ଦେଖନ୍ତୁ, ପଞ୍ଚାୟତ ବ୍ୟବସ୍ଥାର ସୁପରିଚାଳନା ପାଇଁ, ଲୋକମାନଙ୍କୁ ପଞ୍ଚାୟତ ରାଜର ସମସ୍ତ ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟ ସରକାର ବିଭିନ୍ନ ବଡ଼ ବଡ଼ ପଞ୍ଚାୟତକୁ ତାକୁ ପୃଥକୀକରଣ କରି ଛୋଟ ପଞ୍ଚାୟତ ନିର୍ମାଣ କଲେ। 2017 ମସିହାରେ ଗମ୍ଭାରମୁଣ୍ଡା ଠାରୁ ତୋରସିଂ ଗ୍ରାମ ପଞ୍ଚାୟତ ଗଠନ ହେଲା। କିନ୍ତୁ 2017 ମସିହା ଗଠନ ହେବା ପରେ ରାଜ୍ୟ ସରକାର ପଞ୍ଚାୟତ ଘର ନିର୍ମାଣ ପାଇଁ ଆବଶ୍ୟକ ଆର୍ଥିକ ଅର୍ଥ ଯୋଗାଇ ଦେଲେ। କିନ୍ତୁ ଏ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଦୀର୍ଘ 9 ବର୍ଷ ହେଇଗଲା, ତାଙ୍କ ପଞ୍ଚାୟତର ଗୃହଟି ନିର୍ମାଣ ହୋଇପାରୁନାହିଁ। ତେଣୁ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକମାନେ ସେମାନଙ୍କର ଯେଉଁ ପଞ୍ଚାୟତର ବ୍ୟବସ୍ଥାର ଯେଉଁ ଯୋଜନା, ସେ ବାର୍ଦ୍ଧକ୍ୟ ଭତ୍ତା ହେଉ, ଖାଉଟି ସାମଗ୍ରୀ ହେଉ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସେମାନେ ପୁନର୍ବାର ସେ ଗମ୍ଭାରମୁଣ୍ଡା ପଞ୍ଚାୟତକୁ ଯିବା ଆସିବା କରିବା ପାଇଁ ପଡ଼ୁଛି, ଯାହାକି ବହୁତ ଦୂର ଦୂର ଏବଂ ଖର୍ଚ୍ଚ ସାପେକ୍ଷ। ତେଣୁ ପଞ୍ଚାୟତବାସୀ ବାରମ୍ବାର ଅନୁରୋଧ କରୁଛନ୍ତି ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଯେ ଆବଶ୍ୟକୀୟ ଜାଗା ପଞ୍ଚାୟତରୁ ସେମାନେ ଯୋଗାଇ ଦେଇଛନ୍ତି, ତୁରନ୍ତ ସେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରାଯାଉ। କାହିଁକି ବ୍ଲକ ପ୍ରଶାସନ ଏଥିରେ ପାତର ଅନ୍ତର ନୀତି ଅବଲମ୍ବନ କରୁଛି, ଏକଥାକୁ ଆମେ ବୁଝିପାରୁନାହୁଁ। ତେଣୁ ଆଜି ପଞ୍ଚାୟତବାସୀ ଆସିଛନ୍ତି, ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବେ, ଅଭିଯୋଗ କରିବେ। ଯଦି ଏହାର ସମାଧାନ ଶୀଘ୍ର କରାନଯାଏ, ଆଗାମୀ ଦିନରେ ଏହା ବହୁତ ଉଗ୍ର ରୂପ ନେବ ଏବଂ ପଞ୍ଚାୟତ ତରଫରୁ ସର୍ବସମ୍ମତିକ୍ରମେ ପଞ୍ଚାୟତ ତରଫରୁ ବ୍ଲକ ପ୍ରଶାସନକୁ ଘେରାଉ କରାଯିବ।
ନମସ୍କାର, ମୁଁ ସରପଞ୍ଚ ତୋରସିଂ ଗ୍ରାମ ପଞ୍ଚାୟତ। ଆଜି ଦୀର୍ଘ ଦିନ ହେଲା, 2017 ମସିହାରୁ ଆମର ଗମ୍ଭାରୀମୁଣ୍ଡାରୁ ତୋରସିଂ ଗ୍ରାମ ପଞ୍ଚାୟତ ଅଲଗା ହେଇଥିଲା, ପାର୍ଟିସନ୍ ହେଇଥିଲା। 9 ବର୍ଷ ହେଇଗଲା ଆଜିକୁ। ପ୍ରଶାସନ, ବ୍ଲକ ପ୍ରଶାସନ ଆମର ଅବଗତ କରିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ 9 ବର୍ଷ ହେଇଗଲା, ଆମ ପଞ୍ଚାୟତରେ ଗୋଟେ ପଞ୍ଚାୟତ ଗୃହ ନାହିଁ। ତେଣୁକରି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆଜି ଆମେ ଏଇ ଯେଉଁ କଲେକ୍ଟରଙ୍କର ଜନଶୁଣାଣି କାର୍ଯ୍ୟକ୍ରମକୁ ଆଜି ଆମେ ଯୋଗ ଦେଇଛୁ। ଆସିକି ଗୋଟେ ତାଙ୍କୁ ଅନୁରୋଧ କରିବୁ, ଯଥାଶୀଘ୍ର ଆମର ପଞ୍ଚାୟତ ଗୃହଟି କେମିତି ନିର୍ମାଣ ହେବ, ସେଥିପାଇଁ ଆମକୁ ସହଯୋଗ କରିବେ।
ପୂର୍ବରୁ ଆଉ କୋଉଠି ଇଏ କରିଥିଲେ?
ହଁ, ଆ ପୂର୍ବରୁ ଆମେ ତ ଜିଲ୍ଲା ପ୍ରଶାସନ, ଆମର ବ୍ଲକ ପ୍ରଶାସନ କଣ୍ଟିନ୍ୟୁଅସ୍ ବେସିସ୍ରେ ଆମେ ତାର ସମାଧାନ ପାଇଁକି ତାଙ୍କ ପାଖକୁ କଣ୍ଟିନ୍ୟୁଅସ୍ ବେସିସ୍ରେ ଯାଉଛୁ, କିନ୍ତୁ କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ବାହାରି ପାରୁନି। ଆମେ ପଞ୍ଚାୟତରୁ ଗୋଟେ ଲୋକ ଚାଉଳ ପାଇଁ, ଭତ୍ତା ପାଇଁ ଆମେ ଅନ୍ୟତ୍ର ଗୋଟେ ପଞ୍ଚାୟତକୁ ଯାଉଛୁ, ଯେଉଁଥିପାଇଁ କି ଲୋକମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଅନୁରୋଧ କରୁଛି, ଯଥାସମ୍ଭବ ଯେତେ ଜଲ୍ଦି ହେଇପାରିବ ଆମର ପଞ୍ଚାୟତ ଗୃହ ନିର୍ମାଣ କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରାଯାଉ। ଆଉ ଯେଉଁ ଆମର ଜାଗାରେ ଡିସ୍ପ୍ୟୁଟ୍ ରହୁଛି, ଆମେ ତ ପଞ୍ଚାୟତବାସୀ ଗୋଟେ ଜାଗା ତ ସିଲେକ୍ସନ୍ କରିଛନ୍ତି, ତାକୁ କୌଣସି ବି ରାଜନୈତିକ ପ୍ରେସର ନ ହୋଇ କେମିତି ସେ ଜାଗାରେ ପଞ୍ଚାୟତ ହେଇପାରିବ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ମିଡ଼ିଆ ଭାଇମାନଙ୍କୁ, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି, ଯଥାଶୀଘ୍ର ମୋ ପଞ୍ଚାୟତବାସୀଙ୍କୁ ସହଯୋଗ କରନ୍ତୁ, କେମିତି ପଞ୍ଚାୟତ ଗୃହଟି ନିର୍ମାଣ ହେବ।
ଆଜି ଯେମିତି ସେ ତୋରସିଂ ଗ୍ରାମ ପଞ୍ଚାୟତରୁ ଶତାଧିକ ଲୋକ ଆସିଥିଲେ ତାଙ୍କର ଗ୍ରିଭାନ୍ସ ଦେବା ପାଇଁ ଯେ 2017 ମସିହାରେ ସେଟା ନୂଆ ପଞ୍ଚାୟତ ହିସାବରେ ସ୍ୱୀକୃତ ହେଲା, କିନ୍ତୁ ତାପରେ ତାଙ୍କର ନୂଆ ପଞ୍ଚାୟତ ବିଲ୍ଡିଂ ଯେଉଁ ହେବା କଥା ସେଟା ହେଇପାରିନାହିଁ। ମାନ୍ୟବର ହାଇକୋର୍ଟଙ୍କର ବି ଗୋଟେ ନିର୍ଦ୍ଦେଶ ଅଛି ବୋଲି ସେମାନେ କହୁଥିଲେ। ଆମେ କହିଲୁ ସେଟା ଆମକୁ ଦିଅନ୍ତୁ, ଆମେ ତାକୁ ଏକ୍ଜାମିନ୍ କରିବା। ମୋଟାମୋଟି ଭାବରେ କଥା ହେଲା ଯେ ଯେଉଁ ଲ୍ୟାଣ୍ଡ ଆମେ ସିଲେକ୍ଟ କରିବା କଥା, ସେଟା ବିଭିନ୍ନ ଫେଜ୍ରେ ଆଟେମ୍ପ୍ଟ ନିଆହେଇଛି, କିନ୍ତୁ କୌଣସି କାରଣବଶତଃ ସେଟା ସିଲେକ୍ଟ ହେଇପାରିନି। ଆମେ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି, ସେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର, ଯେଉଁ ନୂଆ ପଞ୍ଚାୟତ ହେଇଛି ସେଠି ରେଭିନ୍ୟୁ ମୌଜାରେ କେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ନନ୍ ଅବଜେକ୍ସନେବୁଲ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତାକୁ ଡିସ୍କସନ୍ କରିକି, ତାକୁ ରେଭିନ୍ୟୁ ରେକର୍ଡ଼ ଦେଖିକି ତାକୁ ସିଲେକ୍ଟ କରିବେ ଏବଂ ଗ୍ରାମବାସୀ ସହିତ ଆଲୋଚନା କରିକି ତାକୁ ତୁରନ୍ତ କେମିତି ସମାଧାନ କରାଯାଇପାରିବ, ଆମେ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦେଉଛୁ। ଆଉ ଯାହା ବି ତାଙ୍କୁ ବି କୁହାହେଇଛି, ଯେଉଁ ଯେଉଁ ଡକୁମେଣ୍ଟ ସବୁ ଅଛି, ରିଜଲ୍ୟୁସନ୍ ହେଲା କିମ୍ବା ତାପରେ ଗ୍ରାମ ପଞ୍ଚାୟତର କିଛି ପ୍ରୋସିଡ଼ିଂ ହେଲା, ଯେଉଁଟା ବି ହେଲା, ତାକୁ ସେମାନେ ଦେବେ। ହାଇକୋର୍ଟ ଅର୍ଡ଼ରଟା ବି ଆମେ ଏକ୍ଜାମିନ୍ କଲା ପରେ କେଉଁ ଜାଗାରେ ଠିକ୍ ହେଇପାରିବ, ଯେଉଁଠି ସମସ୍ତଙ୍କର ସୁବିଧା ହେବ ଏବଂ ନିୟମ ଅନ୍ତର୍ଭୁକ୍ତ ହୋଇପାରିବ, ଆମେ ସେଇ ଅନୁସାରେ ତାକୁ ତୁରନ୍ତ ରିଜଲ୍ଭ କରିବା ପାଇଁ ଆମେ କମିଟମେଣ୍ଟ ଦେଇଛୁ।